କିଡ଼ନୀ ରୋଗର ହଟସ୍ପଟ ପାଲଟିଛି ବରଗଡ଼ ଜିଲ୍ଲା। ପାଣି ନୁହେଁ, ରୋଗ ପିଉଛନ୍ତି ବରଗଡ଼ବାସୀ। ନଳକୂଅ ପାଣିରୁ ହିଁ ବ୍ୟାପୁଛି କିଡ଼ନୀ ରୋଗ। ପଚାରିବାରୁ ସତ ମାନିଲେ ସିଡିଏମ୍ଓ। କିଡ଼ନୀକୁ ନେଇ ଆତଙ୍କିତ ଲୋକେ। କ୍ୟାନ୍ସର ପରେ ଏବେ ବରଗଡ଼ ଜିଲ୍ଲାକୁ ଘାରିଛି କିଡ଼ନୀ ରୋଗର ଟେନସନ୍। ଗାଁ ଗାଁରେ ବାହାରୁଛନ୍ତି ମାଳମାଳ କିଡ଼ନୀ ରୋଗୀ। ଜିଲ୍ଲାରେ କ୍ୟାନ୍ସର ପାଇଁ ଲୋକେ ଚିନ୍ତିତ ଥିବାବେଳେ କିଡ଼ନୀ ରୋଗ ସମସ୍ୟା ଏବେ ଏବେ ଲୋକଙ୍କ ଆଖିରୁ ହଜିଯାଇଛି ନିଦ। ପୂର୍ବରୁ ସର୍ଭେ ଅନୁସାରେ ବରଗଡ଼ ଜିଲ୍ଲାର ଭେଡ଼େନ, ଭଟଲି, ଅତାବିରା, ବିଜେପୁର, ରାଇସିଲେଟ ବ୍ଲକର 16ଟିରୁ ଅଧିକ ଗାଁକୁ କିଡ଼ନୀ ହଟସ୍ପଟ ଗାଁ ଭାବରେ ଚିହ୍ନଟ କରାଯାଇଥିଲା। ଏବେ ଏହିସବୁ ଅଞ୍ଚଳରେ କିଡ଼ନୀ ରୋଗ ମୁଖ୍ୟତଃ ପାଣି ପାଇଁ ହୋଇଥିବା ସ୍ପଷ୍ଟ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ବଉଲସିଆ ଗାଁରେ କିଡ଼ନୀ ସମସ୍ୟା ଜାଣିବା ପରେ ଆମ ଓଡ଼ିଶା ଭାସ୍କରର ପ୍ରତିନିଧି ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ସ୍ଥିତି ପରଖିବା ପରେ ଜଣାପଡ଼ିଲା, ଜଳ ପାଇଁ ଦେଖାଦେଉଛି ସମସ୍ୟା। ଏହି କିଡ଼ନୀ ରୋଗ କେଉଁ ବାପକୁ ଏକୁଟିଆ କରିଦେଇଛି ତ ଆଉ କେଉଁ ମାର କୋଳ ଖାଲି କରିଦେଇଛି। ଏପରିକି ଅନେକ ଛୁଆ ବେସାହାରା ଆଉ ସ୍ତ୍ରୀ ବିଧବା ହେବା ପଛରେ ଏହି କିଡ଼ନୀ ରୋଗ ଦାୟୀ। ପୁଅକୁ ହରାଇ ଏବେ ବାହୁନି ବାହୁନି କାନ୍ଦୁଛି ମା। ପୁଅକୁ ହରାଇବା ପରେ ଏବେ ନିଜେ ମଧ୍ୟ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଛି। ହେଲେ ଆଶ୍ଚର୍ଯ୍ୟର କଥା, ଗାଁରେ କାହିଁକି କିଡ଼ନୀ ସମସ୍ୟା ହେଉଛି ତାର କାରଣ କେହି ଜାଣିନାହାନ୍ତି।
ବଲି ବଲିକରି ଏନ୍ତା ହେଇକରି ମରି ଯାଉଛୁଁ। ଖେଦାପାଲିର୍ ଫ୍ରି ଉଷୋ ଖାଉଛୁଁ। ମୋର୍ ପୁଅ ଗୁଟେ ଡେଥ୍ ହେଇଗଲାନ। ମୋର୍ ମୁନୁଷ୍କେ ହେଇଛେ, ମତେ ହେଇଛେ। ସରକାର ପାଏନ୍ ଯାଞ୍ଚ କରୁଛେ, ଔଷଧ ଯାଞ୍ଚ କରୁଛେ, କେଭେ ସରକାର କିଛି ଜାନବାର୍ ନେଇ। ଆମେ କେତେ କଲ୍ ବଲ୍ ପାଉଛୁଁ, ଇଟା ଯେ ଜାନୁଛନ୍, ସରକାର ଜାନୁଛେ।
କିଡ଼ନୀ ପେସେଣ୍ଟ କେତନି ଦିନ ହେଇଥିଲା ଆଜ୍ଞା, କେତେ ଦେଖା ଚୁହା କଲୁଁ, ଭଲ୍ ନାଇଁ ହେଲେ। କେତେ ଦେଖାଲୁଁ, ଜମିନ୍ ଜାଗା ଯାହା ଥିଲା ସବ୍ ବିକି ଭାଙ୍ଗି ଦେଲୁଁ ବି ଭଲ୍ ନାଇଁ ହେଲେ ଜାନ୍ଲ। ମୋର୍ ସ୍ୱାମୀ କେତେ ବରଷ, 2 ବରଷ କମ୍, 2 ବରଷ 42 ବରଷ ହେଇଥିଲା। ହଁ।
ଏବେ ଦେଖନ୍ତୁ ଏହି ଗାଁର ଏକ ନଳକୂଅରୁ ପରୀକ୍ଷଣ ହୋଇ ଆସିଥିବା ପାଣିର ରିପୋର୍ଟ। ଏହି ରିପୋର୍ଟରେ କ୍ଲୋରାଇଡ୍, ଫ୍ଲୋରାଇଡ୍, ଆମୋନିଆ ସର୍ବାଧିକ ରହିଥିବା ଉଲ୍ଲେଖ ରହିଛି। ଆଉ ଏଥିରୁ ସ୍ପଷ୍ଟ, ପାଣି ପାଇଁ ହିଁ ଏହି କିଡ଼ନୀ ସମସ୍ୟା ସାମ୍ନାକୁ ଆସୁଛି। କିଡ଼ନୀ ରୋଗ ପାଇଁ ଏହି ଅଞ୍ଚଳରେ ଅନେକ ଲୋକଙ୍କର ଜୀବନ ଯାଉଥିବା ବେଳେ ଏବେ ବି ଅନେକ ଆକ୍ରାନ୍ତ ରହିଛନ୍ତି। ଫଳରେ ଗାଁକୁ ଶୁଦ୍ଧ ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନଳକୂଅ ପାଣି ପାଇଁ କିଡ଼ନୀ ରୋଗ ବଢ଼ୁଥିବା ନେଇ ସ୍ପଷ୍ଟ କରିଛନ୍ତି ବରଗଡ଼ ସିଡିଏମ୍ଓ କୁବେର ଚନ୍ଦ୍ର ମହନ୍ତ।
ଗାଁରେ କିଡ଼ନୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଚାଲିছে। ତାର କାରଣ ମୁଖ୍ୟ ପାଣିର ସମସ୍ୟା। ନଳକୂଅର ପାଣି ଯେନ୍ଟାକି ଆମେ ପିଇବାର ଉପଯୋଗୀ ନାଇଁ ହେବା। ସେଥିର୍ଲାଗି ପ୍ରଶାସନ ବି ଅନେକ ଥର ପାଣି ଟେଷ୍ଟ ବି କଲେନ, ଆଉ ସେମାନେ ବି ଯାହା କହୁଛନ୍, ପାଣି ତୁମର ଗାଁରେ ବି ଟେଷ୍ଟ ପ୍ରୋବ୍ଲେମ୍ ରହୁଛେ। ଡାକ୍ତରଖାନାକେ ଗଲେ ବି ଡାକ୍ତରମାନେ ରୋଗୀ ମାନେ କହୁଛନ୍, ତୁମର ଗାଁର ପାଣି ଅସୁବିଧା ରହୁଛେ ବୋଲି କହୁଛନ୍। ତ ଏଥିରେ ମୁଇଁ ପ୍ରଶାସନ ଯଦି ଆଗକେ ଯାଇକରି ଏଥିରେ ଉପରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନେଇକରି ଆମର ଯଦି ବିଶୁଦ୍ଧ ପାଣି, ଆର୍ଓ ୱାଟର ଯଦି ସୁବିଧା କରତା, ତ ତାହେଲେ ଆମେ ଆମର ବାଉଲସିଂହା ଗାଁର ସମସ୍ତେ ଉପକୃତ ହେତେ ବୋଲି ମୁଇଁ ଆଶା କରୁଛି।
ଗାଁରେ କି ଆମର କିଡ଼ନୀ ରୋଗୀ, ସିକେଡି, କ୍ରନିକ୍ କିଡ଼ନୀ ଡିଜିଜ୍ ଲୋକ ନାହାନ୍ତି। ସବୁଆଡ଼େ ଆମର ବଢ଼ି ବଢ଼ି ଚାଲିଛି ଏବଂ ସେଥିପାଇଁ ଆମର ପ୍ରତ୍ୟେକ ଲୋକଙ୍କର ଆମର କ୍ୟାମ୍ପେନ୍ ମୋଡ଼ରେ ମଧ୍ୟ ତାଙ୍କର ବ୍ଲଡ଼ ୟୁରିଆ, କ୍ରିଏଟିନିନ୍ ସବୁ ଟେଷ୍ଟ କରାଯାଉଛି। ଟେଷ୍ଟ କରିକି ସବୁ ଦେଖା ଚିହ୍ନଟ କରାଯାଉଛି କାହାକୁ କିଡ଼ନୀ ରୋଗ ହେଇଛି ବୋଲିକି। ଏବଂ ଆମେ ପିଏଚସି ଲେଭେଲ୍ ପର୍ଯ୍ୟନ୍ତ ଏ କିଡ଼ନୀ ରୋଗୀମାନଙ୍କ ପାଇଁ ଆମେ ମେଡ଼ିସିନ ଆମେ ସବୁ ଯୋଗାଇ ଦେଉଛୁ।
ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ବଢ଼ୁଥିବା କିଡ଼ନୀ ସମସ୍ୟାକୁ କେବେ ସରକାର ଗୁରୁତ୍ୱର ସହ ନେବେ, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.